ଯୋଉ ପଣା ସଂକ୍ରାନ୍ତି, ସେ ମୁକ୍ତି ମଣ୍ଡପ ତାଙ୍କର ମତ ଦେଲେ ଯେ 14 ତାରିଖରେ ହବ ବୋଲି। ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 14 ତାରିଖରେ ହବ। ଏବଂ ଆପଣଙ୍କର ରହିଲା ତାପରେ ଅଣସର ଯେହେତୁ ଏଥର କ୍ଷୟ ପଡୁଛି, ସେଥିପାଇଁ 13 ଦିନ ଆମର ଯୋଉ ହଉଛି, କିନ୍ତୁ ଗୁଣ୍ଡିଚାକୁ ମିଶେଇଲେ ଆପଣ ଶ୍ରୀଗୁଣ୍ଡିଚାକୁ ମିଶେଇଲେ 15 ଦିନ ହଉଛି। ସେ ଶ୍ରୀଗୁଣ୍ଡିଚା ଦିନ ହିଁ ଆପଣଙ୍କର ଆମେ ଯୋଉ କହିବା ଉଭା ଅମାବାସ୍ୟା ଏବଂ ସେଇଦିନ ହିଁ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାଇଁ, ନବଯୌବନ ଦର୍ଶନ ଏଥର କହିବାନି, କାରଣ ଯେହେତୁ ଶ୍ରୀଗୁଣ୍ଡିଚା ଦିନ 15 ଦିନ ହଉଛି, ସେଇଦିନ ହିଁ ଯୋଉଟା ରହିଲା ସେ ନୀତି କେମିତି ହେବ, ସେଇଟା ଆମ ମନ୍ଦିରର ନୀତି କମିଟି, ଦୈତାପତି ନିଯୋଗ, ସବୁ ନିଯୋଗ ବସିକି ସେଇଟା ସେମାନେ ଡିସିସନ ନୀତି କେମିତି କରିବେ, କଣ କରିବେ। ତାପରେ ହେଲା ଶ୍ରୀପଞ୍ଚମୀ ଆପଣଙ୍କର 2 ତାରିଖରେ ହବ। ସେଇ ଯୋଉ ଶ୍ରୀପଞ୍ଚମୀ, ସେଇଟା ବି ମଧ୍ୟ ଫାଇନାଲ ହେଇଯାଇଛି। ଶୁଣନ୍ତୁ, ପଞ୍ଚୁକ ତ ଯେମିତି 6 ଦିନ ପଡୁଛି, ସେମିତି 4 ଦିନ ବି ପଡିବ। ସେଥିରେ ପଞ୍ଚୁକ ହିଁ 4 ଦିନ, ସେଟା ତ ଗଲା ଥର ହେଇଯାଇଥିଲା, ଫାଇନାଲ ହେଇଯାଇଥିଲା। ଆପଣଙ୍କର ଚତୁର୍ଦ୍ଦଶୀରେ ଯୋଉ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି, ସେ ଲକ୍ଷ୍ମୀ ନୃସିଂହ ବେଶ ନ ହେଇକି ରାଜା
ଶ୍ରୀପଞ୍ଚମୀଟା ସ୍ପଷ୍ଟ କରିଦିଅନ୍ତୁ, ଶ୍ରୀପଞ୍ଚମୀ କେବେ ହବ, 2025 କେବେ?
ସେଟା ଫେବୃଆରୀ 2 ତାରିଖରେ ସେଟା ଆଜି ଆପାତତଃ ଫାଇନାଲ ହେଇଯାଇଛି। କିଛିଟା ମନ୍ଦିରର ପରମ୍ପରା ନୀତି ଅନୁସାରେ ହାତ ଗଣିତି ଥାଏ, ଆମେ ସେଠି ନୀତି ଦେଖିବାନି, ହାତ ଗଣିତି ଦେଖିବା। ଯେମିତି ଆପଣଙ୍କର ଝୁଲଣ କୁହନ୍ତୁ, ଆଉ ଚାଚେରୀ ବେଶ କୁହନ୍ତୁ ଏବଂ ଏଇ ଯୋଉ ଅଣବସର କୁହନ୍ତୁ, ଏଇଟା ହାତ ଗଣିତ 15 ଦିନ ହବା କଥା। ଯେମିତି ଶ୍ରୀଗୁଣ୍ଡିଚା ଦିନ 9 ଦିନ। ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଦିନ ଏଥର ନବମୀ ଦିନ ହିଁ ଠାକୁରଙ୍କର ବାହୁଡା ଯାତ୍ରା ହବ, କାରଣ ନବଦିନାତ୍ମକ ଯାତ୍ରା, 9 ଦିନ ହିଁ ବାହୁଡା ଯାତ୍ରା ହବ। ଗୋଟେ ଦିନ ମହାପ୍ରଭୁ ଦଶମ ଦିନ ବାହାରେ ରହିବେ, ତା ପରଦିନ ହିଁ ଆପଣଙ୍କର ସୁନାବେଶ ଏକାଦଶୀ, ଗୋଟେ ଦିନ ଏଠି ଫାଙ୍କା ରହୁଛି। ହାତ ଯେହେତୁ ପରମ୍ପରା ଅନୁସାରେ ହାତ ଗଣିତ ରହୁଛି, ସେଇ ଅନୁସାରେ 15 ଦିନରେ ହିଁ ଆମର ଯାହା ଆଜି ଦେଖା ଇଏ ନିଷ୍ପତ୍ତି ଗ୍ରହଣ କରାଗଲା। 7 ତାରିଖରେ ଆପଣଙ୍କର ଯୋଉ ରଥଯାତ୍ରା ହବ, ସେଇଦିନ ହିଁ ସବୁ ହବ। ଏବଂ ଆପଣ ଯୋଉଟା କହିଲେ କେମିତି ହବ, ସେଇଟା ଆମେ ମନ୍ଦିର ସବୁ ନିଯୋଗ ଏବଂ ମନ୍ଦିର ପ୍ରଶାସକ, ଦୈତାପତି ନିଯୋଗ, ସବୁ ନିଯୋଗ ବସିକିରି ସେଇଟାକୁ ସେ ନୀତି ନିର୍ଘଣ୍ଟକୁ ଆମେ ମାନେ ହିଁ ସ୍ଥିର କରିବୁ।